ଆଜ୍ଞା, ଯେ ହେଉଛନ୍ତି ସ୍ୱୟଂ ଅନ୍ତର୍ଯାମୀ, ଜଗତର ନାଥ, ଜଗତର ଠାକୁର, ସିଏ ପୁଣି ଜାଣିପାରିବେନି ଅନ୍ତରର କଥା ଯିଏ ସମସ୍ତଙ୍କର ଜାଣନ୍ତି। ଜାଣିଲେ, ଜାଣିକରି ମଧ୍ୟ ନ ଜାଣିଲା ପରି ଅଭିନୟ କଲେ। ଡାକିଦେଲେ ମା, ମା କୌଶଲ୍ୟା ଡାକିଦେଲେ, କହିଲେ ରାମରେ ରାମ, ଆରେ ମୋ ରାମଚନ୍ଦ୍ର।
ଆରେ ମୋ ରାମିଆ କିରେ?
କହିଲା ବାବୁରେ, ସଦ୍ୟ ପ୍ରସ୍ଫୁଟିତ ମୁଖମଣ୍ଡଳ ଏପରି ବିମର୍ଶ ଦିଶୁଛି କେବଳ କାରଣରେ? କହିଲେ ମା, ମୋର ଗୋଟେ ଦୁଃଖ କଥା ମୁଁ କହିବି, ତମ ଆଗରେ ଶୁଣିବ?
କୁହ ମା।
ମା କୌଶଲ୍ୟା ଡାକିଲେ, କହିଲେ ମୋ ଧନରେ, କଣ ତୋର ହେଇଛି ବାବା? କାହିଁକି ତୋର ଚନ୍ଦ୍ରମା ବଦନ ମଳିନ ପଡିଯାଇଛି? ମୋ ଆଗରେ କହ ଧନ, କହରେ ଧନ, ମୁଁ ନିଶ୍ଚୟ ତୋର ପୂରଣ କରିବି। ରାମ ଠାକୁର କହିଲେ ମା, ଦେଖୁଛୁ ଆମ ପାଚେରୀ ଉପରେ ଯୋଉ କୁଆଟା ବସିଛି, ସେ କୁଆଟାକୁ ମତେ ହାତ ବଢାଇ ଆଣିଦେଲ। ମା କହିଲେ ଧନରେ, ଏତେ ବଡ କଥାଟେ ମତେ କହୁଛୁ, ମୁଁ କଣ ସେ କୁଆକୁ ଧରି ପାରିବି? କାହିଁକି ନା ସେ କୁଆଟା ହଉଛି ବିୟଦ ବିହାରୀ। ବିୟଦ ବିହାରୀ ଅର୍ଥ କଣ କହିଲେ ଜାଣ ଆଜ୍ଞା? ଯେ ଆକାଶରେ ଉଡିପାରେ, ବସୁଧାରେ ଗତି କରିପାରେ, ତାକୁ ବିୟଦ ବିହାରୀ ବୋଲି କହନ୍ତି। ତେଣୁ ସେ ହଉଛି ବିୟଦ ବିହାରୀ।
ଆଜ୍ଞା।
ମୁଁ ହେଉଛି ବସୁଧାଇକ ଗତ୍ୟା, ମୁଁ କେବଳ ବସୁଧାରେ ଗତି କରିପାରେ, ଆକାଶରେ ନୁହଁ। ତେଣୁ ମୁଁ ତାକୁ ଧରି ପାରିବି ନା। ହେଲେ ଧନରେ, ମୁଁ ଜାଣିଛି ତୁ ଚେଷ୍ଟା କଲେ ନିଶ୍ଚୟ ପାରିବୁ। କହିଲେ ମା, ମୁଁ ପାରିବି, କଣ କରିବି କହୁନୁ? ନା ରେ, ତୋ ଖାଦ୍ୟରୁ କିଛି ଫିଙ୍ଗି ଦେ, ସେ ଖାଦ୍ୟଟା ଖାଇବା ପାଇଁ କୁଆଟା ଦୌଡ଼ି ଆସିବ, ତାପରେ ତୁ ହାତ ବଢାଇ ଧରି ନେବୁ। ଆଜ୍ଞା କଲେ କଣ? ରାମ ଠାକୁର ଜାଣି ଜାଣିକା ପିଠା ଖଣ୍ଡିଆ ଫିଙ୍ଗିଦେଲେ। ଯେତେବେଳେ ଫିଙ୍ଗିଦେଲେ କୁଆଟା ଉଡି ଆସିଲା। ଉଡି ଆସି ଯେତେବେଳେ ହାତ ବଢାଇ ଦେଇଛି ବା ବସି ପଡିଛି ପିଠା ଉପରେ, ରାମଚନ୍ଦ୍ର ଅଙ୍ଗୁଲ୍ୟାଂ ସ୍ପର୍ଶ ଦେହି, ତାଙ୍କର ଯୋଉ ଆଙ୍ଗୁଠି ଗୁଡିକ ବଢେଇ ଦେଲେ ହାତଟାକୁ। ହାତଟାକୁ ଯେତେବେଳେ ବଢେଇ ଦେଲେ, ସେ କୁଆ ଉପରେ ତା ପର ଗୁଡାକରେ ଆଙ୍ଗୁଠି ଗୁଡାକ ବାଜିଗଲା, ସ୍ପର୍ଶ ହେଇଗଲା। କୁଆଟା ବିଚାର କଲା, ମତେ ତ ଧରି ପକେଇଲେ ରାମଚନ୍ଦ୍ର, କଣ କରିବି? ନାଇଁ ନାଇଁ, ମୁଁ ଉଡିଯିବି। ଉଡିଗଲା କୋଉଠିକି? ସେଇ ପ୍ରାଚୀର ଉପରକୁ। ରାମଙ୍କ ହାତ ବଢି ଚାଲିଛି ସେଇ ପ୍ରାଚୀର ଉପରକୁ। ପୁଣି ଦୁର୍ଗ ମଧ୍ୟ ଗଛ ଅଛି। କହିଲା ଏଇ ଦୁର୍ଗ ଉପରେ ମୁଁ ଯଦି ଗଛ ଉପରେ ଉଡିଯିବି, ତାହେଲେ ଆଉ ମତେ ଧରି ପାରିବେନି ରାମ।
ନା ନା।
ଗଛ ଉପରେ ଉଡି ଚାଲିଛି, ତଥାପି ବଢି ଚାଲିଛି ରାମଚନ୍ଦ୍ରଙ୍କର ହସ୍ତ। କହିଲା ଆରେ କଣ କରିବି? ଏ ରାମ ଠାକୁରଙ୍କର କେତେ ବଡ ହାତ କି? ହଁ, ମୁଁ ଯାଉଛି ଉଡିଯିବି ବ୍ରହ୍ମପୁରକୁ। ବ୍ରହ୍ମପୁର କହିଲେ କଣ? ସ୍ୱର୍ଗପୁର। ସ୍ୱର୍ଗଧାମକୁ ଉଡି ଚାଲିଛି, ତଥାପି ବଢି ଚାଲିଛି ରାମଙ୍କର ହସ୍ତ। ଏ ପଡିଗଲା ଭୂଷଣ୍ଡ କାକ ପାଦ ତଳେ। କହିଲେ ହେ ଠାକୁରେ, ମୁଁ ଯାହା କରିଛି ମୋର ଭୁଲ ହେଇଯାଇଛି, ତେଣୁ ମତେ କ୍ଷମା କରିଦିଅ ହେ। ଯେତେବେଳେ ଆଜ୍ଞା କହିଛନ୍ତି ମୋର ଭୁଲ ହେଇଯାଇଛି ବୋଲି, ଆଶୀର୍ବାଦ କଲେ ରାମ ଠାକୁର। କହିଲେ ଏ ଭୂଷଣ୍ଡ, ଏଣିକି ତମ ଦୁଃଖ ଗଲା ବୋଲି ଚିନ୍ତା କର, ଆଉ କେବେ ହେଲେ ମନରେ ଦୁଃଖ କରିବ ନା। କହିଲା ଉଡି ଉଡି ଏ ଯାରେ ପାରା, ଏ ମୋ ଚିଠି ନେଇ, ଉଡି ଉଡି ଯାରେ ପାରା ମୋ ଚିଠି ନେଇ, ହଁ ଉଡି ଉଡି ଯାରେ ପାରା ମୋ ଚିଠି ନେଇ,
ଉଡି ଉଡି ଯାରେ ପାରା ମୋ ଚିଠି ନେଇ,
ଆରେ ଉଡି ଯିବୁ ଘଟଗାଁ ଡାକୁଥିବୁ ମାମା, ଏ ଉଡି ଯିବୁ ଘଟଗାଁ
ଡାକୁଥିବୁ ମାମା,
ଏ ମାକୁ ଭଜିଲେ ବିପଦ ନାହିଁ, ଉଡି ଉଡି ଯାରେ
ମୋ ଚିଠି ନେଇ, ଉଡି ଉଡି ଯାରେ ପାରା ମୋ ଚିଠି ନେଇ।
ଏ ଜୟ ଜୟ ନାରାୟଣ ଲୀଳାଦ୍ରି ମଣ୍ଡନ, ଅନନ୍ତ ସର୍ପ ଉପରେ ଜଳ ଜଗ ଧ୍ୟାନ, ଜୟ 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 ପ୍ରଭୁ ରାଜୀବ ଲୋଚନ, ଭୂଷଣ୍ଡ କାକକୁ କରିଦେଲା ସେ କଲ୍ୟାଣ, କଲ୍ୟାଣ କରି ଅଯୋଧ୍ୟା କଟକ ଫେରିଲେ। ଦେବଗଣ ସମସ୍ତେ ଯେ ସନ୍ତୁଷ୍ଟ ହୋଇଲେ।
ଝିଅ, ମୁଁ ତତେ କଣ ଦେଲି ପଦ, ତୁ ଧଇଲୁ ତେରି ଚୁନେରିଆ।
ଆଜ୍ଞା। ସାର୍, ଏଇଟା ମୋର ହେଲାନି କି?
ନାଇଁ, ଏଇଟା ହେଲାନି।
ତାହେଲେ ଆଉ ପଦେ ଦେବି?
ଦବୁ ଆହୁରି ଜାଣିଛୁ?
ହଁ।
ଆଉ ଛୁଆଟା କେତେ ଜାଣିଛୁ ମ?
ଆଉ
ଆଉ ତାହେଲେ ଦେ।
ମତେ ରାତିରେ ନିଦ ହଉନି।
ଏ ଝିଅ, ଏ ବୟସରେ ତ ତୁ ନିଦ, ମୁଁ ଶୋଇବା କଥା କଣ କହୁଛୁ, ନିଦ ହଉନି?
ଖରାବେଳେ
ଆଉ ଦିନରେ ଭୋକ ଲାଗୁନି।
ଆରେ ତୋ ଭଳିଆ ଝିଅ ପରା ଗୋଡି ପଥର ଖାଇଦେଇ ପାର କରିଦେବା କଥା କଣ କହୁଛୁ, ଭୋକ ହଉନି?
ଝିଅ 5 ଟଙ୍କିଆ ଆହାର ଖାଇଛି ସେ।
ଆଲୋ ମା, କଣ କାରଣ ଅଛି କି?
ଆଜ୍ଞା।
କଣ?
କହନା ଏମିତି କାହିଁକି ହଉଛି, କହନା ଏମିତି କାହିଁକି ହଉଛି, ବୁଝି ହଉନି ତତେ ଆଉ ମତେ ବୋଧେ ପ୍ରେମ ହେଲାନି। ତତେ ଆଉ ମତେ ବୋଧେ ପ୍ରେମ ହେଲାନି। ମତେ ରାତିରେ ନିଦ ହଉନି, ଆଉ ଦିନରେ ଭୋକ ଲାଗୁନି। ମତେ ରାତିରେ ନିଦ ହଉନି, ଆଉ ଦିନରେ ଭୋକ ଲାଗୁନି। କହନା ଏମିତି କାହିଁକି ହଉଛି, କହନା ଏମିତି କାହିଁକି ହଉଛି, ବୁଝି ହଉନି ତତେ ଆଉ ମତେ ବୋଧେ ପ୍ରେମ ହେଲାନି। ତତେ ଆଉ ମତେ ବୋଧେ ପ୍ରେମ ହେଲାନି।
ଏ ବସ୍, ଚୁପ୍।
କଣ ଚାଲିଛି?
ଏ ପୁଅ, ତା ପଦକୁ ଯାହା ଦୋହରଉଛୁ, ତୁ ହେଲେ ଭଲ ପଦ କଣ ଜାଣିଛୁ ଦେ। ସେ ତ ପଦ ଦେଇ ପାଇଲାନି।
ମୁଁ ଆଉ ପଦ ଦେଇପାରୁନି।
କାହିଁକି?
ଆଗରୁ ଯାହା ଦଉଥିଲି, ବୟସ ଖସିଲା, ମୋ ପଦ କୁଆଡେ ଗଲା।
ଆରେ ବା, ଲଙ୍କା ଶୁଖିଗଲେ କଣ ତା ରାଗ ମରି ଯାଉଛି?
ଓ। ହଁ।
ହଁ।
ନାଇଁ, ଶୁଖିଲା ଲଙ୍କା ରେଟ୍ ଅଧିକ, କଞ୍ଚା ଲଙ୍କା ଏଇନୁକା
ଆଉ ତାହେଲେ ତମ ରେଟ୍ କମି ଯାଉଛି କାହିଁକି? କୋଉଠି ପଦ ରହିଲା ଦିଅ।
ଶୁଖିଲା ପଦ?
ହଁ।
ଦେଖିବା ଶୁଖିଲା। ଆଲୋ ଷେଣ୍ଢ ଆସେ ନାଇଁ ନଇଁ ଲୋ, ଷେଣ୍ଢ ଆସେ ନଇଁ ନଇଁ।
ଯା ଯା।
ଷେଣ୍ଢ ଗୋଠ ନେଇ ଯାଇଛି କହ୍ନେଇ, ମା ଷେଣ୍ଢ ଗଉଡ଼। ଦିଲୀପରେ ନାତିଆ କଣ ହେଇଛି ଜାଣିଛୁ?
ହଁ। କଣ ହେଇଛି?
ତାର ପହ୍ନା ନାହିଁ ଲୋ, ତାର ପହ୍ନା ନାହିଁ।
ଏ ମୂର୍ଖ, ରହ। ହଇରେ ମୂର୍ଖ, ମୋ ଷେଣ୍ଢ ଗଉଡ଼ ସଞ୍ଜ ଆସେ ନଈ ନଈ, ସେଇଟା ତତେ କିଏ କହୁଥିଲା ଷଣ୍ଢ ଆସେ ନଈ ନଈ?
ଆମ ଛକରେ ସେଇ କ୍ୟାସେଟ କାଲି ବୋଲୁଥିଲା।
କାଲି ବୋଲୁଥିଲା?
କାଲି ବୋଲୁଥିଲା।
ଏଇଟା କିଏ କ୍ୟାସେଟ କରିଛି କିରେ?
ଏଇଟା ବାଡିଆ କ୍ୟାସେଟ।
ଚୁପ୍! କହିଲା ବାଡିଆ କ୍ୟାସେଟ। ଏ ପୁଅ, ପଦ ଆଉ କିଏ ଦେଇପାରିବ ନା ନାଇଁ? ତମ ଭିତରେ କେହି ଦେଇପାରିବନି?
ଭାଇ, ତମେ ଦଉନା ପଦେ।
ମାଧବ ହେ ମାଧବ, ମାଧବ ହେ ମାଧବ। ଭାଇ, ସରକାର କରିଛି ଆମେ ଦୁଇ ଆମର ଦୁଇ,
ଓ।
ହଁ।
କିନ୍ତୁ ତାହା ଅପବ୍ୟୟ ହେଉଛି।
କାହିଁକି?
ବର୍ତ୍ତମାନ ସରକାରର ଚାଉଳ ଏମିତି ବିଭାଗରେ ବାଣ୍ଟି ଦିଆହଉଛି, ଲୋକ ଡର୍ଜନ ଡର୍ଜନ ପିଲା ଗଠନ କଲେ।
ଭାଇ, ସେଥିପାଇଁକା ମୁଁ ଗଣ୍ଠି ଫିଟେଇ ସାରିଲି।
ଏ!
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ। ଗୋଟିଏ ପିଲାରେ ମନ ବୁଝେ ନାହିଁ, ଗୋଟିଏ ପିଲାରେ
ମନ ବୁଝେ ନାହିଁ।
12ଟା ପିଲାରେ ହୁଅନ୍ତା ମନ।
ଆ ପଦ ଧରିଛି ଆଉ।
ଏ ପୁଅ, ଗୋଟିଏ ପିଲାରେ ମନ ବୁଝୁନି, 12ଟା ପିଲା।
ହେଲାନି? ନା। 12ଟା ପିଲା ହେଲେ ଗୋଟେ ଟିମ୍।
ଚୁପ୍!
ଆଚ୍ଛା।
ଆଜିକାଲି ଆଉ ଯୁଗ ଅଛି?
ତାଙ୍କୁ ରଖିବ କୋଉଠି?
ଏ ଗୁହାଳେ।
ଗୁହାଳେ?
ଏ ସରକାର ଯୋଗେଇ ଦଉଛି ଗାଈ ଗୁହାଳ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ହଁ। କି ଆବାସ?
ଇନ୍ଦିରା ଆବାସ।
ସେଇଟା ଇନ୍ଦିରା ଆବାସ।
ସେଇଟା ମୋର ହଉନି ସେଇଟା।
ଆଉ ଉଡି ଉଡି ଯାରେ ପାରା ମୋ ଚିଠି ନେଇ, ଆ ଶବଦରେ କମ୍ପୁଏ ଭବନ। ଏ ମଉସା ମାଉସୀ ଭାଇ ଭଉଣୀ କୁଅଳି ବୋଲା ହରି ବୋଲା ହୁଳା ହୁଳି ସବ କର। ଆରେ କ୍ଷିତି ସାରା ପୁର ସାକେତ, ଏ କ୍ଷିତି ସାରା ପୁର ସାକେତ, ଏ ସୁର ପୁର ସୁସମ। ଆରେ କଟକ ଛଟକ ଅଟକ ହେବ ନୟନ ମନ, ହେବ ନୟନ ମନ ହେବ। ଘେନା କରିବେ ମୋର ବିଦ୍ୱାନ ମଣ୍ଡଳୀ, ଘେନା କରିବେ ମା ମାନେ। ଆଜି ପୌରାଣିକ ବିଷୟ ଆଡକୁ ଟିକେ ମନ ବଳିଛି। ବିଷୟଟିର ନାଁ ହେଲା କଣ ନା କନ୍ୟା ଯାଜନିକା।
କନ୍ୟା ଯାଜନିକା।
ହଁ, କ୍ଷିତି ପୁର ସାକେତ ସୁରାପୁର ସୁସମ। କ୍ଷିତି ବୋଲନ୍ତେ ପୃଥିବୀ।
ପୃଥିବୀ ପୃଥିବୀ।
ଏ ପୃଥିବୀ ପୃଷ୍ଠରେ ଯେତେ ଗୁଡାଏ ନଗର ନଗରୀ ଅଛି, ତନ୍ମଧ୍ୟରେ ଆଜ୍ଞା ସାକେତ କହିଲେ ଅଯୋଧ୍ୟା।
ହଁ, ଅଯୋଧ୍ୟା।
ଅଯୋଧ୍ୟା କଟକ ପରି ଆଉ କଟକ ନାହିଁ।
ନାଇଁ,
ତେଣୁ ଆଜ୍ଞା ତାକୁ ଗୋଟିଏ ପଦ ଲେଖି ଦେଇଛନ୍ତି କବି ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଦେଲେ।
କଣ ଲେଖିଲେ? ହଁ,
କଣ କହିଲେ? କହିଲେ ଶତ କୋଟି ଏକ କୋଟି ଗୁଣା, ଆରେ ବଳି ବଳିଷ୍ଠ କିଛି ପାଷାଣ, ଆରେ ଗଠନ ହୋଇଛି ଦୁର୍ଗା ପ୍ରକାର, ତାର ସୂଚି କମନିକା, ଆରେ ତାକ ପାଟ ପାଟ ଧନି ଯେ ଆରେ ତାକ ପାଟ ଏଇ ଧନୀ, ଆରେ ବୀର ସୁକୈଳାସ ମୟୂର ବିଳାସ, ବୀର ସୁ ଆରେ ମୟୂର ବିଳାସ, ଆରେ ଆରେ ଭୟ ଭଜନ୍ତି ସେ ନାନୀ ଯେ ଆରେ ଭୟ ଭଜନ୍ତି ସେ ନାନୀ।
ବାह।
ଧନରେ ଶତ କୋଟି କି ଶତ କୋଟି ଗୁଣେ।
ବେଶ।
କବି ଯଦୁମଣି ମହାପାତ୍ର କହିଲେ ଶତ କୋଟି କି ଶତ କୋଟି ଗୁଣେ।
କଣ? ହଁ।
ଶତ କୋଟି କହିଲେ ବଜ୍ର, ବଜ୍ର ଠାରୁ ଶତ କୋଟି ଗୁଣରେ ଟାଣ ଯେଉଁ ପଥର, ସେ ପଥରରେ ଦୁର୍ଗ ନିର୍ମାଣ କରାଯାଇଛି।
ହଁ ହଁ ହଁ, ବେଶ ଆଜ୍ଞା।
ଆଜ୍ଞା, ପ୍ରକୃତରେ କଣ ସେଇଆ କିରେ?
ଆଉ
ବଜ୍ର ଠାରୁ ଆଉ କଣ ଟାଣ ଅଛି କି?
ଆପଣ ତ କହୁଛନ୍ତି ଯାହା କହିବେ ସେଇଆ ରାୟ। ଆଉ
ନାଇଁ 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 ଆଜ୍ଞା, ଶତ କୋଟି କହିଲେ ହୀରା ପଥର।
ଆଉ
ହୀରା ପଥର ଠାରୁ ଶତ କୋଟି ଗୁଣରେ ମୂଲ୍ୟବାନ ଯେଉଁ ପଥର, ସେ ପଥରରେ ନିର୍ମାଣ କରାଯାଇଛି ଏ ଦୁର୍ଗଟି।
ହଁ ହଁ,
ଗଠନ ହୋଇଛି ଦୁର୍ଗ ପ୍ରକାର ରୁଚିତର ସୂଚି କମନିକର।
କମନିକର।
ଯେ କେହି ପର୍ଯ୍ୟବେକ୍ଷକ ପର୍ଯ୍ୟବେକ୍ଷଣ କରିବାକୁ ଗଲେ ତାର ମନ ଏବଂ ନୟନ ନିଶ୍ଚିନ୍ତ ଭାବରେ ଲାଖି ରହିବ,
ହଁ
ବେଶ।
ଅପଲକ ନେତ୍ରରେ ଚାହିଁ ରହିବ। ରହ ପ୍ରଶଂସା ନ କରି ସେ କେବେଲେ ଫେରି ପାରିବ ନା।
ହଁ,
ଏପରିକା ହେଉଛି ସେ ନଗର।
ନଗର।
ଆଜ୍ଞା, ଖାଲି ସେତିକି ନୁହଁ ଆଜ୍ଞା, ଗୋଟିଏ ପଦ ମନେ ପଡିଯାଉଛି ମୋର।
ଆଉ ହଁ କଣ ଆଜ୍ଞା?
କିଏ ଲେଖିଲେ ଆଜ୍ଞା? ଆପଣ ମାନଙ୍କର ପୀତାମ୍ବର ଗୋଟିଏ ପଦ ଲେଖିଲେ, ପୀତାମ୍ବର ଦାସ।
ହଁ।
ଆଚ୍ଛା।
କଣ କହିଲେ?
କଣ?
କହିଲେ ନଗର ସୁନ୍ଦର ସୌଧ ଅଟ୍ଟାଳିକାରେ, ସୌଧ ଅଟ୍ଟାଳିକା, ଅଟାଳି ସୁନ୍ଦର ଧ୍ୱଜା, ଆଉ ରାଜ୍ୟକୁ ସୁନ୍ଦର ଜନ କୋଳାହଳରେ, ରାଜ୍ୟକୁ ସୁନ୍ଦର ରାଜା।
ରାଜାକୁ ସୁନ୍ଦର ରାଜା, ରାଜାକୁ ସୁନ୍ଦର ରାଜା।
ଏ ରହ, ନଗର ସୁନ୍ଦର ସୌଧ ଅଟ୍ଟାଳିକା,
ହଁ।
ହଁ,
ନଗରକୁ ସୁନ୍ଦର ହଉଛି ଅଟ୍ଟାଳିକା,
ବେଶ।
ଅଟ୍ଟାଳିକା ଧ୍ୱଜା।
ଅଟାଳି ସୁନ୍ଦର ଧ୍ୱଜା, ଅଟାଳିକୁ ସୁନ୍ଦର ଦେଖାଯାଏ, ତାର ଯୋଉ ଧ୍ୱଜା ବାନା ଉଡ଼ିଲେ ଭଲ ଦେଖାଯାଏ।
ହଁ, ଯୋଉଟା।
ଗ୍ରାମକୁ ସୁନ୍ଦର ଜନକୋଳାହଳ, ଗ୍ରାମରେ ଯଦି ଜନକୋଳାହଳ ହେଉଛି ତାହେଲେ ଖୁବ ସୁନ୍ଦର ଲାଗିବ।
ହଁ ହଁ, ଭଲ ଭଲ ଭଲ।
ରାଜ୍ୟକୁ ସୁନ୍ଦର ରାଜା, ଆଉ ରାଜ୍ୟରେ ଯଦି ରାଜା ନାହାନ୍ତି ସେ ରାଜ୍ୟ ଥାଇ ଯେତେ ନଥାଇ ସେତେ।
ରାଜା। ନା ନା।
ରାଜା ଯଦି ରାଜତ୍ୱ କରୁଛନ୍ତି ତାହେଲେ ସୁନ୍ଦର ଦେଖାଯାଏ ସେ ରାଜ୍ୟ।
ଆଜ୍ଞା। ବାସ୍।
ତେଣୁ ଆଜ୍ଞା ହେଲା କଣ, ଏପରି କଟକରେ ରାଜା ଥିଲେ କିଏ?
କଣ? କିଏ?
ହଁ, କହିଲା ସୁରସେନ ନୁର୍ବର, ସୁରସେନ, ଆରେ ସୁରସେନ ନୁର୍ବର, ସୁର ଏଇ ଅଯୋଧ୍ୟା ଅଧୀଶ୍ୱର, ଆରେ ରାଘବ ତୁଲ୍ୟ ପ୍ରଶାସନେ, ଆରେ ମୃଗୟ ଅଭିଯାନେ ମୃଗୟ ଯାଇଆ ରହିଲେ ସ୍ୟନ୍ଦନେ, ମିଳିଲେ ସେ ଘୋର ବନନେ। ରେ କଣ୍ଠସ୍ୱର, ରେ କଣ୍ଠସ୍ୱର, ବାରିଲେ ପ୍ରାର୍ଥନା କାହାର, ଆରେ ସେ ସ୍ଥାନେ ମିଳି ନୃପବର, ଆରେ ଭରଦ୍ୱାଜ ଚରଣେ ଯାଇ ଶିଷ୍ୟ ଶିଷ୍ୟା ଗହଣେ, ଏଇ ପଦେ ବିହିଲେ ନମସ୍କାର।